50% ରିହାତି ମୂଲ୍ୟରେ ମହିଳାଙ୍କୁ ମିଳିବ ବସ୍ ଟିକେଟ୍, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା, ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ପ୍ରଣୟନ କରୁଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ଏଭଳି ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ବସ୍ରେ ଯାତ୍ରା କରିବା ପାଇଁ ଟିକେଟ୍ ମୂଲ୍ୟରେ ମହିଳାଙ୍କୁ ମିଳିବ ରିହାତି। 50% ମୂଲ୍ୟରେ ମହିଳାମାନେ ବସ୍ରେ ଯାତ୍ରା ଆରମ୍ଭ କରିପାରିବେ। ଏନେଇ ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। ଟିକଟର ଅଧା ମୂଲ୍ୟରେ ମହିଳାମାନେ ଏବେ ବସ୍ରେ ଯାତାୟାତ କରିପାରିବେ। ଏନେଇ ଏକ ନୂଆ ଯୋଜନା ପ୍ରଣୟନ କରିଛନ୍ତି ମହାରାଷ୍ଟ୍ର ସରକାର। ମହିଳା ସମ୍ମାନ ଯୋଜନା ଅଧୀନରେ ରାଜ୍ୟରେ ଚାଲୁଥିବା ଏମ୍ଏସ୍ଆର୍ସିଟିସି ବସ୍ରେ ଯାତାୟାତ କରିବା ପାଇଁ ମହିଳାଙ୍କୁ ଟିକଟର ଅଧା ମୂଲ୍ୟ ଦେବାକୁ ପଡ଼ିବ। ତେବେ ଏଥିପାଇଁ ଯେଉଁ ଖର୍ଚ୍ଚ ହେବ, ତାହାକୁ ରାଜ୍ୟ ସରକାର ବହନ କରିବେ ବୋଲି ଘୋଷଣା କରିଛନ୍ତି। 2023-24 ବଜେଟ୍ ଉପସ୍ଥାପନ ସମୟରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାବିସ୍ ଏହା ସମ୍ପର୍କରେ ଘୋଷଣା କରିଛନ୍ତି। ଏହା ପୂର୍ବରୁ 75ରୁ ଅଧିକ ବୟସ୍କ ବ୍ୟକ୍ତିମାନଙ୍କୁ ଏପରି ଯୋଜନାରେ ଅନ୍ତର୍ଭୁକ୍ତ କରିଥିଲେ ମହାରାଷ୍ଟ୍ର ସରକାର। ଏମ୍ଏସ୍ଆର୍ସିଟିସି ବସ୍ରେ ଯିବା ଆସିବା କରୁଥିବା 75 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ବସ୍ ଭଡ଼ା ସମ୍ପୂର୍ଣ୍ଣ ଛାଡ଼ କରାଯାଇଥିବା ବେଳେ 65ରୁ 74 ବର୍ଷ ବୟସର ଯାତ୍ରୀମାନଙ୍କ ପାଇଁ ଏହି ମୂଲ୍ୟ 50%ରୁ ଛାଡ଼ ହୋଇଥିଲା। ଭାରତର 75ତମ ସ୍ୱାଧୀନତା ପୂର୍ତ୍ତି ଅବସରରେ ଏହି ପଦକ୍ଷେପ ନେଇଥିଲେ ମହାରାଷ୍ଟ୍ର ସରକାର।